ସିଏମ୍ଓ ଅଫିସରୁ ଫାଇଲ ଚୋରି ହେବା ଘଟଣାରେ ତନାଘନା ଆରମ୍ଭ ହୋଇଛି। ଫାଇଲ କିଏ ଚୋରି କଲା, କାହିଁକି ଚୋରି କଲା, ସେ ନେଇ ପ୍ରଶ୍ନ ଉଠିଛି। ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଉପରେ ଖୁବ୍ ବର୍ଷିଛି ବିଜେପି। ୟା ପଛରେ ସାଂଘାତିକ ଷଡ଼ଯନ୍ତ୍ର ରହିଛି ବୋଲି ଅଭିଯୋଗ କରିଛି ଦଳ। ନବୀନ ପଟ୍ଟନାୟକ ଉପରେ ବି ବିଜେପି ପ୍ରଶ୍ନ ଉଠାଇଛି, ଆଉ ଏହାର କଡ଼ା ଜବାବ ଦେଇଛି ବିଜେଡି।
ସିଏମ୍ଓ ଅଫିସରୁ କେମିତି ଚୋରି ହେଲା ଫାଇଲ? କାହିଁକି ଉତ୍ତର ଦେଲେନି ନବୀନ? ସିଏମ୍ଓରୁ ଦୁଇ ଫାଇଲ ଚୋରି ନେଇ କ୍ୟାପିଟାଲ ଥାନାରେ ଏତଲା ପରେ ତଦନ୍ତ ଆରମ୍ଭ ହୋଇଛି। ଲକ୍ଷ୍ମଣାନନ୍ଦ ହତ୍ୟାର ନାଇଡୁ କମିଶନ ତଦନ୍ତ ଫାଇଲ ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ତଦନ୍ତ ରିପୋର୍ଟ ହଜିଯାଇଥିବା ଏତଲାର ଉଲ୍ଲେଖ କରାଯାଇଛି। ସିଏମ୍ଓରୁ ଫାଇଲ ଗାଏବ ନେଇ ବିଜେପି ସାଂଘାତିକ ଅଭିଯୋଗ କରିଛି। ଦଳ କହିଛି, ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ତଦନ୍ତ, ସମ୍ ହସ୍ପିଟାଲ ତଦନ୍ତ ରିପୋର୍ଟକୁ ଯୋଜନାବଦ୍ଧ ଭାବେ ଲୁଚାଯାଇଛି। ଫାଇଲ ନ ମିଳିବାରୁ 2025 ଅକ୍ଟୋବର 23ରେ ନବୀନଙ୍କୁ ଚିଠି କରିଥିଲା ଗୃହ ବିଭାଗ। ହେଲେ ନବୀନ ଏହାର କୌଣସି ଉତ୍ତର ଦେଲେନି। 2025 ନଭେମ୍ବର 4ରେ ପୁଣି ଥରେ ନବୀନଙ୍କ ରିମାଇଣ୍ଡର ଗଲା। ଏହା ପଛରେ ଷଡ଼ଯନ୍ତ୍ର ରହିଛି ବୋଲି ଅଭିଯୋଗ କରିଛି ବିଜେପି।
ବ୍ୟାପକ ଭାବରେ ଖାନା ତଲାସ କରିକିରି ତାକୁ ଖୋଜିକିରି ବାହାର କରିବା ପାଇଁ ଯେଉଁ ତଥ୍ୟ ସରକାରଙ୍କ ପାଖରେ ଅଛି, ସେ ତଥ୍ୟ ହେଲା ଯେ 2024 ମସିହାରେ ଯେତେବେଳେ ନିର୍ବାଚନ ହେଲା, ସେ ନିର୍ବାଚନ ଯେଉଁଦିନ ହେଲା, ସେ ଦିନ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଗୁଡ଼ିଏ ସରକାରୀ ନଥିପତ୍ର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲା।
ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାର ତଦନ୍ତ ରିପୋର୍ଟ ନେଇ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ଦଳ କହିଛି, 2016 ସେପ୍ଟେମ୍ବର 16 ତାରିଖରେ ତଦନ୍ତ କମିଶନ ରିପୋର୍ଟ ଦେଇଥିଲେ। 2024 ଜୁନ୍ 4 ଭୋଟ ଗଣତି ବେଳେ ବିଜେପି ଆଗୁଆ ହେବାରୁ ଫାଇଲ ଗଲା। ସବୁ ଫାଇଲ ଗୃହ ବିଭାଗକୁ ଗଲା, ମାତ୍ର ଦୁଇଟି ଫାଇଲ ଗଲା ନାହିଁ। ସେପଟେ ବିଜେଡି କହିଛି, ଆମ ସରକାରରେ ସେମିତି କିଛି ହୋଇନଥିଲା, ସୁରୁଖୁରୁରେ ସମସ୍ତ କାର୍ଯ୍ୟ ହସ୍ତାନ୍ତର କରାଯାଇଥିଲା।
2016 ମସିହା 16 ତାରିଖ, ସେପ୍ଟେମ୍ବର ମାସ 16 ତାରିଖ ଦିନ ରାଜ୍ୟ ସରକାରଙ୍କୁ ତାଙ୍କର ରିପୋର୍ଟ ପ୍ରଦାନ କରିଥିଲେ ଏବଂ ରିପୋର୍ଟ ପ୍ରଦାନ ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ସମୟରେ ଆମେ ବିଧାନସଭାରେ ଏବଂ ବିଧାନସଭା ବାହାରେ ମଧ୍ୟ ଏ ରିପୋର୍ଟକୁ ସାର୍ବଜନୀନ କରାଯାଉ ଏ ପ୍ରକାର ଦାବି କରିଥିଲୁ ଏବଂ ସରକାରଙ୍କ ଠାରୁ ଅପେକ୍ଷା ରଖିଥିଲୁ ଯେ ରିପୋର୍ଟ ସାର୍ବଜନୀନ ହେବାର ଆବଶ୍ୟକତା ଅଛି। କିନ୍ତୁ ତତ୍କାଳୀନ ସରକାର ଯୋଉ ପ୍ରକାର ଗୁରୁତ୍ୱ ଦେବା କଥା ଗୁରୁତ୍ୱ ଦେଲେ ନାହିଁ। ୟା ପଛଆଡ଼େ ତାଙ୍କର କଣ ଷଡ଼ଯନ୍ତ୍ର ଥିଲା?
କେମିତି ଆପଣ ଜାଣିବେ ଯେ ସେ କେବେ ଗାୟବ ହେଇଛି? ଆପଣମାନେ ସରକାର ଆସିକି 2 ବର୍ଷ ହେଲାଣି, 2 ବର୍ଷ କ'ଣ ଶୋଇଥିଲେ ଆପଣମାନେ? ଆପଣମାନେ ଆସିକି ଦେଖିଲେନି? ଯେତେବେଳେ ଦାୟିତ୍ୱ ନେଲେ, କୋଉଠି କୋଉ ଫାଇଲ୍ ଅଛି, କ'ଣ ଅଛି, ଭଲ ଅଛି, ମନ୍ଦ ଅଛି, ଦେଖିବା କଥା ନା ନାଇଁ? 2 ବର୍ଷ କ'ଣ କରୁଥିଲେ ଆପଣମାନେ? ଆପଣମାନେ ଯଦି ନିଜେ ଇଆଡ଼େ ସିଆଡ଼େ କରିଦେଇଥିବେ, କିଏ ଜାଣିଲା ସେଇଟା? ଏମାନଙ୍କ ସରକାର ଦାୟିତ୍ୱ ସେଇଟା, ସେ ସରକାରଙ୍କ ଭୁଲ ରହୁଛି ଏଠି। ସେ ସରକାରଙ୍କ ଦାୟିତ୍ୱ ପରା। 2 ବର୍ଷ ହେଲାଣି, 2 ମାସ ହେଇଥିଲେ ଅଲଗା କଥା ହେଇଥାନ୍ତା।
ଏଠାରେ ପ୍ରଶ୍ନ ଉଠୁଛି, 2 ବର୍ଷ ପରେ ଫାଇଲ ହଜିବା କଥା କାହିଁକି ଉଠିଲା? ଖୋଦ୍ ନବୀନ ପଟ୍ଟନାୟକ ଏହାର ଉତ୍ତର ଦେବେ କି? ଷଡ଼ଯନ୍ତ୍ର ହୋଇଛି ନା ଅଭିଯୋଗର ସତ୍ୟତା ରହିଛି? କମିଶନଙ୍କ ଅଫିସରେ ଡ୍ରାଫ୍ଟ କପି ଅଛି ନା ନାହିଁ? ବ୍ରହ୍ମପୁରରୁ ନଳିନୀ ପ୍ରଭା ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।